ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଆଉ ମାତ୍ର 3 ଦିନ ବାକି ରହିଲା ହକି ମହାକୁମ୍ଭ ପାଇଁ। କମ୍ପିବ କଳିଙ୍ଗରୁ ବିର୍ସା ମୁଣ୍ଡା। ବିଶ୍ୱର ବଛା ବଛା 16ଟି ଦେଶର ଦଳଙ୍କୁ ନେଇ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା ଆୟୋଜନ କରିବାକୁ ଯାଉଛି ହକି ବିଶ୍ୱକପ୍ର 15ତମ ସଂସ୍କରଣ। ସାରା ରାଜ୍ୟରେ ଏବେ ଉତ୍ସାହର ପରିବେଶ। ପ୍ରଶଂସକମାନେ ଖୁବ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ଇସ୍ପାତ ନଗରୀ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ଏହି ହକି ମହାକୁମ୍ଭକୁ। ଏହା ଭିତରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ରାଉରକେଲାର ବିମାନ ବନ୍ଦର ମଧ୍ୟ କାର୍ଯ୍ୟକ୍ଷମ ହୋଇ ସେଠାକୁ ବିମାନ ଉଡ଼ାଣ ଆରମ୍ଭ ହୋଇସାରିଛି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କାର୍ଯ୍ୟ ଶେଷ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ପୁରୁଷ ବିଶ୍ୱକପ୍ ହକିର ରହିଛି ଅନେକ ଅବିସ୍ମରଣୀୟ ମୁହୂର୍ତ୍ତ, ପୁଣି ଅନେକ ରହିଛନ୍ତି କାଳଜୟୀ ଖେଳାଳି। ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା କେଉଁ ଦଳ କେଉଁ ମସିହାରେ ସବୁଠାରୁ ଅଧିକ ଗୋଲ ବ୍ୟବଧାନରେ ବିଶ୍ୱକପ୍ର କିଛି ମ୍ୟାଚ୍ ଜିତିଥିଲେ। ଆମେ ତିନୋଟି ମ୍ୟାଚ୍ ଉପରେ ହିଁ ନଜର ପକାଇବା। 1978 ମସିହାରେ ପୁରୁଷ ବିଶ୍ୱକପ୍ ହକି ଆର୍ଜେଣ୍ଟିନାରେ ଆୟୋଜିତ ହୋଇଥିଲା। ଏହା ଥିଲା ବିଶ୍ୱକପ୍ର ଚତୁର୍ଥ ସଂସ୍କରଣ। ଏଥିରେ ନେଦରଲ୍ୟାଣ୍ଡସ୍ ଇଟାଲୀକୁ 8-0 ଗୋଲରେ ପରାସ୍ତ କରିଥିଲା। ଆଉ ବିଶ୍ୱକପ୍ର ଫାଇନାଲରେ ପାକିସ୍ତାନଠାରୁ ପରାସ୍ତ ହୋଇ ରନର୍ସ ଅପ୍ ହୋଇଥିଲା। ସେହି 1978 ମସିହା ଆର୍ଜେଣ୍ଟିନା ହକି ବିଶ୍ୱକପ୍ରେ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ଏହି ବିଶ୍ୱକପ୍ର ଏକ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ପାକିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା। ଆଉ ଏହା ଥିଲା 1978 ମସିହା ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ହେଲେ ଏହି ମ୍ୟାଚ୍ରେ ପାକିସ୍ତାନ 9-0 ଗୋଲରେ ପରାସ୍ତ କରିଥିଲା ଆୟାରଲାଣ୍ଡକୁ। ଆଉ ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଥିଲା ପାକିସ୍ତାନର। ଏବେ ଆସନ୍ତୁ ଜାଣିବା ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଗୋଲ ଦେଇ ମ୍ୟାଚ୍ ଜିତିଥିବା ଦଳ ବିଷୟରେ। ଏହି ରେକର୍ଡଟି ରହିଛି ଅଷ୍ଟ୍ରେଲିଆ ନାମରେ। 2010 ମସିହାରେ ଭାରତରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ହକି। ଆଉ ଏହି ବିଶ୍ୱକପ୍ ଲଢ଼େଇର ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ 12-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ଏକପାଖିଆ ଭାବେ ପରାସ୍ତ କରିଥିଲା। ଆଉ ସବୁଠାରୁ ବଡ଼ ସୂଚନା ହେଲା କି ବିଶ୍ୱକପ୍ର ଏହି ସଂସ୍କରଣରେ ଚାମ୍ପିୟନ ମଧ୍ୟ ହୋଇଥିଲା ଅଷ୍ଟ୍ରେଲିଆ। ଏମିତି ଅନେକ ରୋମାଞ୍ଚକର ଇତିହାସ ଯୋଡ଼ି ହୋଇ ରହିଛି ପୁରୁଷ ବିଶ୍ୱକପ୍ ହକି ସହ। ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଜାଣିବା ଆଉ କିଛି ନୂଆ ତଥ୍ୟ ହକି ବିଶ୍ୱକପ୍ ବିଷୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।